ଆଜିର ମୁଖ୍ୟ ସମାଚାର, ମୁଁ ଆପଣଙ୍କ ସହିତ ଭୈରବ ଭୂଇ। ଦରଦାମ ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଆସନ୍ତା 15 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଅଷ୍ଟ୍ରେଲିଆକୁ ହରାଇଲେ ହେଟମାୟାର, ଟି-20 ଶୃଙ୍ଖଳା ୱେଷ୍ଟଇଣ୍ଡିଜ୍ 2-0ରେ ଆଗୁଆ। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟି-20କୁ ଘରୋଇ ୱେଷ୍ଟଇଣ୍ଡିଜ୍ ଦଳ 56 ରନରେ ଜିତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ଆଗୁଆ ରହିଛି। ଗତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ଏଥିରେ ସିମରନ୍ ହେଟମାୟାର 61 ରନ୍ 36 ବଲରେ ସଂଗ୍ରହ କରିଥିଲେ। ଏଥିରେ 2 ଚୌକା, 4 ଛକା ସାମିଲ ଅଛି। ଧୁଆଁଧାର ବ୍ୟାଟିଂ ବଲରେ 196 ରନ୍ ସଂଗ୍ରହ କରିଥିଲେ ୱେଷ୍ଟଇଣ୍ଡିଜ୍ ଦଳ। ତାର ପ୍ରତିବଦଳରେ ଅଷ୍ଟ୍ରେଲିଆ ଦଳ 140 ରନ୍ କରି 19 ଓଭର 2ଟି ବଲରେ ସମସ୍ତ ୱିକେଟ୍ ହରାଇଥିଲେ। ହୀରାକୁଦରୁ 2ଟି ଗେଟ୍ ଖୋଲିଲା। ଗତକାଲି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଦିନ 11ଟା ସମୟରେ ପୂଜାର୍ଚ୍ଚନା ପରେ ଜଳଭଣ୍ଡାରର ବାମ ପାର୍ଶ୍ୱରୁ 2 ନମ୍ବର ଗେଟ୍ ଖୋଲାଯାଇଥିବା ବେଳେ କିଛି ସମୟ ପରେ ଅନ୍ୟ ଏକ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ଗେଟ୍ ଖୋଲାଯିବା ବେଳେ ଜଳଭଣ୍ଡାରର ଜଳସ୍ତର 609.47 ଫୁଟ ଜଳ ଥିଲା। ଭୁବନେଶ୍ୱର, ହଜିଯାଇଛି ମୌସୁମୀ। ଜୁଲାଇରେ 41% ନିଅଣ୍ଟିଆ ବର୍ଷା। 19 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। 15 ତାରିଖ ପରେ ପୁଣି ବର୍ଷା ଛାଡ଼ିଯିବ। ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରି ମନେ ହେଉନାହିଁ। କ୍ଷେତ୍ରରେ ରାଜ୍ୟର ନୂଆ ମୁଖ୍ୟାଳୟର ଶିଳାନ୍ୟାସ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବକଳେବର ହେବ ବିଜୁ ଜନତା ଦଳର କାର୍ଯ୍ୟାଳୟ। କର୍ପୋରେଟର ଢାଞ୍ଚାରେ ନିର୍ମାଣ ହେବ ନୂଆ କୋଠା। ଏଥିପାଇଁ ନବୀନ ପଟ୍ଟନାୟକ ରାଜ୍ୟର ନୂଆ ମୁଖ୍ୟାଳୟର ଭୂମିପୂଜନ ଉତ୍ସବରେ ଯୋଗଦାନ ଦେଇଛନ୍ତି। ଧନ୍ୟବାଦ। ପ୍ରତିଦିନ ଠିକ୍ ଏହିପରି ଖବର ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।